ଦେଶ ପାଳନ କରୁଛି 74ତମ ସାଧାରଣତନ୍ତ୍ର ଦିବସ। ସେହିପରି କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଖେଳପଡ଼ିଆରେ ମଧ୍ୟ ପାଳିତ ହୋଇଯାଇଛି ସଦର ମହକୁମା ସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରା ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ସମାରୋହରେ ସେ ଦେଶମାତୃକା ପାଇଁ ଲଢ଼ିଥିବା ବୀରପୁରୁଷଙ୍କ ଗୁଣଗାନ କରିଥିବା ବେଳେ ଭୁଲି ଯାଇଥିଲେ ଏହି ମହାନ ଦିନରେ ସାଲେପୁର ମୁଖ୍ୟ ବଜାରରେ ଥିବା ବିଜୁ ବାବୁ ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବାକୁ। ଗଣତନ୍ତ୍ର ଭଳି ଦିବସ ଅବସରରେ ଅବହେଳିତ ଅବସ୍ଥାରେ ରହିଥିଲେ ମହାପୁରୁଷ। ବିଧାୟକ ଷ୍ଟେଜ ଉପରେ ବିଶେଷ କରି ହିତାଧିକାରୀଙ୍କୁ ଚାଉଳ ଓ ମଧୁବାବୁଙ୍କ ନାମରେ ମଧୁବାବୁ ପେନ୍ସନ ଯୋଜନା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ହେଲେ ଉକ୍ତ ମହାନ ଆତ୍ମାକୁ ସମ୍ମାନ ଦେବା କିପରି ଭୁଲିଗଲେ, ତାହା ଏବେ ଆଲୋଚ୍ୟର ବିଷୟ ପାଲଟିଛି। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।